ବିଜେଡ଼ିରେ ଶ୍ରୀମୟୀଙ୍କ the end. ନବୀନ ପାଣ୍ଡିଆନଙ୍କୁ ବାରମ୍ବାର ଆଟାକ୍। ନିର୍ବାଚନ ପୂର୍ବରୁ ତାଳି, ପରେ ଗାଳି। ବିଦା ହେବା ପରେ ପୁଣି ବର୍ଷିଲେ ଶ୍ରୀମୟୀ।
ସମସ୍ତେ ଆଜି କହୁଛନ୍ତି, ଯଦି ଆମର କେହି ନାହାନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ଗୋଟିଏ କୃଷକଟେ କାଳିଆ ଯୋଜନାରେ ଉପକୃତ ହେଇ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟେ ଶ୍ରମିକଟେ ଯିଏ ଶ୍ରମିକ କାର୍ଡ ପାଇଛି, ସିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ।
ଦିନେ ବିଜୁ ଜନତା ଦଳର ଗୀତ ଗାଉଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ ବିକାଶ ଧାରାକୁ ନିଜ ସ୍ୱରରେ ସଜାଉଥିଲେ। କିନ୍ତୁ ସେ ସ୍ୱରଟା କେତେଦିନ ହେବ ବେସୁରା ପାଲଟି ଯାଇଥିଲା। ଆଉ ଦିନେ ପାଣ୍ଡିଆନକୁ ତାଳିରେ ପୋତି ପକାଉଥିଲେ, ଆଉ ଏବେ ସୋସିଆଲ ମିଡିଆକୁ ଅସ୍ତ୍ର କରି ଗାଳିରେ ବର୍ଷୁଛନ୍ତି ବିଜେଡ଼ିର ବିତାଡ଼ିତ ନେତ୍ରୀ ଶ୍ରୀମୟୀ ମିଶ୍ର। ଗତ ସାଧାରଣ ନିର୍ବାଚନ ଆଗରୁ ଏମ୍ପି ଟିକଟର ଲଲିପପ୍ ଦେଖାଇଥିଲା ବିଜେଡି। ଆଉ ଏହାପରେ ମ୍ୟାଡାମ ପାଣ୍ଡିଆନଙ୍କ ବେଶ ଗୁଣଗାନ କରିଥିଲେ ଆଉ ସବୁବେଳେ ନବୀନଙ୍କ ପାଖେ ପାଖେ ରହୁଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଟିକଟ ଦେଇନଥିଲା। ତାଙ୍କ ବଦଳରେ ଟିକଟ ପାଇଥିଲେ ମନ୍ମଥ ରାଉତରାୟ। ଏହାପରେ ଉଭାନ ହୋଇଯାଇଥିଲେ ଶ୍ରୀମୟୀ। ନା ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ, ନା ଶଙ୍ଖ ଭବନରେ କେଉଁଠି ଦେଖିବାକୁ ମିଳିନଥିଲା। ସେହି ଦିନଠୁ ଚୁପ୍ ଥିଲେ ଶ୍ରୀମୟୀ ମିଶ୍ର। ଆଉ ବର୍ଷକ ପରେ ତାଙ୍କର ସେହି ପୁରୁଣା ଜଖମ ଚିହିଁକି ଉଠିଥିଲା। ଦଳର ଶୀର୍ଷ ନେତୃତ୍ୱ ଅର୍ଥାତ୍ ନବୀନ ପଟ୍ଟନାୟକ ଏବଂ ତାଙ୍କ ଶିଷ୍ୟ ପାଣ୍ଡିଆନଙ୍କୁ ନିଶାନା ସାଧୁଛନ୍ତି। ଥରେ ଦୁଇଥର ସିନା ହୋଇଥିଲେ ନବୀନ ଚୁପ୍ ରହିଥାନ୍ତେ, ହେଲେ ସେ ବାରମ୍ବାର ଚ୍ୟାଲେଞ୍ଜ କଲେ, ତାହାକୁ ଦଳ ଆଉ ସମ୍ଭାଳି ପାରିନି। ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବିଦା କରିଛନ୍ତି। ମାନେ ବିଜେଡିରେ ଶ୍ରୀମୟୀ ମିଶ୍ରଙ୍କ the end. ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଏହାପରେ ବି ଚୁପ୍ ନଥିଲେ ଶ୍ରୀମୟୀ। ବିଜେଡିର ନୋଟିସ୍ ଜାରି ପରେ ମଧ୍ୟ ପୁଣି ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହାନ୍ତି, ଆଉ ଦଳ ତାଙ୍କୁ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ ବୋଲି କଟାକ୍ଷ କରିଥିଲେ। ଏହା ସହ ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍, ବିଚାର ଆପଣମାନଙ୍କର ବୋଲି କହିଥିଲେ। ଏଥିରୁ ଜଣାପଡ଼ୁଛି, କେବଳ ଟିକେଟ୍ ପାଇଁ ନବୀନ ଏବଂ ପାଣ୍ଡିଆନଙ୍କ ଗୁଣଗାନ କରୁଥିଲେ, ହେଲେ ଟିକଟ ନ ମିଳିବାରୁ ଏବେ ବିଷ ଉଗାଳୁଛନ୍ତି। Bureau report, Odisha news now.